ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଶ୍ରୋତା ବନ୍ଧୁ। ରେଡ଼ିଓ ଭାଗବତର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ପଶ୍ୟୈତାଂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହିତିଂ ଚମୁಂ ବ୍ୟୁଢ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଶବ୍ଦାନୁବାଦ। ପଶ୍ୟ ମାନେ ଦେଖନ୍ତୁ, ଏତାଂ ମାନେ ଏମାନଙ୍କୁ, ପାଣ୍ଡୁପୁତ୍ରାଣାମ ମାନେ ପାଣ୍ଡୁଙ୍କର ପୁତ୍ରମାନଙ୍କର, ଆଚାର୍ଯ୍ୟ ମାନେ ହେ ଆଚାର୍ଯ୍ୟ, ମହିତିଂ ମାନେ ମହାନ, ଚମମ୍ ମାନେ ସୈନ୍ୟବାହିନୀ, ବ୍ୟୁଢ଼ାଂ ମାନେ ସଜ୍ଜିତ, ଦ୍ରୁପଦ ପୁତ୍ରେଣ ମାନେ ଦ୍ରୁପଦ ପୁତ୍ରଙ୍କ ଦ୍ୱାରା, ତବ ମାନେ ଆପଣଙ୍କର, ଶିଷ୍ୟେଣ ମାନେ ଶିଷ୍ୟଙ୍କ ଦ୍ୱାରା, ଧୀମତା ମାନେ ଅତ୍ୟନ୍ତ ବୁଦ୍ଧିମାନ। ଅନୁବାଦ। ହେ ଆଚାର୍ଯ୍ୟ, ପାଣ୍ଡୁପୁତ୍ରମାନଙ୍କର ଏ ବିରାଟ ସୈନ୍ୟବାହିନୀକୁ ଦେଖନ୍ତୁ। ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ରଙ୍କ ଦ୍ୱାରା ବ୍ୟୂହାକାରରେ ସଜ୍ଜିତ ହୋଇଅଛି। ଏହାର ଭାବାର୍ଥ, ଦୁର୍ଯ୍ୟୋଧନ ଜଣେ ବିଶିଷ୍ଟ କୂଟନୀତିଜ୍ଞ ଥିଲେ। ସେ ଏଠାରେ ବିଶିଷ୍ଟ ବ୍ରାହ୍ମଣ ସେନାପତି ଦ୍ରୋଣାଚାର୍ଯ୍ୟଙ୍କର ଭୁଲ ଦେଖାଇବାକୁ ଇଚ୍ଛା କରିଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କର ଦ୍ରୁପଦ ରାଜାଙ୍କ ସହିତ କୌଣସି ରାଜନୈତିକ କଳହ ଥିଲା। ଦ୍ରୁପଦ ହେଉଛନ୍ତି ଅର୍ଜୁନଙ୍କ ସ୍ତ୍ରୀ ଦ୍ରୌପଦୀଙ୍କର ପତା ବା ପିତା। ଏ କଳହ ଯୋଗୁଁ ଦ୍ରୁପଦ ଏକ ବିରାଟ ଯଜ୍ଞାନୁଷ୍ଠାନ କଲେ। ସେ ଯଜ୍ଞରୁ ତାଙ୍କୁ ଏହି ବର ମିଳିଲା ଯେ ସେ ଏପରି ଏକ ପୁତ୍ର ଲାଭ କରିବେ ଯେ କି ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବାକୁ ସକ୍ଷମ ହେବେ। ଏକଥା ଦ୍ରୋଣାଚାର୍ଯ୍ୟ ଭଲ ଭାବରେ ଜାଣିଥିଲେ। ତଥାପି ସେ ଜଣେ ଉଦାର ହୃଦୟ ବିଶିଷ୍ଟ ବ୍ରାହ୍ମଣ ଥିଲେ। ସେଥିପାଇଁ ଯେତେବେଳେ ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ ଅସ୍ତ୍ରବିଦ୍ୟା ଶିକ୍ଷା କରିବା ନିମିତ୍ତ ତାଙ୍କର ଶିଷ୍ୟ ହେବାକୁ ଗଲେ, ସେତେବେଳେ ସେ ତାଙ୍କୁ ସମସ୍ତ ଗୁପ୍ତ ଯୁଦ୍ଧକୌଶଳ ବିନା ଦ୍ୱିଧାରେ ଶିକ୍ଷା ଦେଇଥିଲେ। ବର୍ତ୍ତମାନ କୁରୁକ୍ଷେତ୍ର ଯୁଦ୍ଧରେ ଧୃଷ୍ଟଦ୍ୟୁମ୍ନ ପାଣ୍ଡବମାନଙ୍କ ପକ୍ଷ ଗ୍ରହଣ କଲେ ଏବଂ ସେ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଯୁଦ୍ଧ କୌଶଳ ଶିକ୍ଷା କରିବା ପରେ ବର୍ତ୍ତମାନ ପାଣ୍ଡବମାନଙ୍କର ସୈନ୍ୟମାନଙ୍କୁ ବ୍ୟୂହାକାରରେ ସଜାଇଛନ୍ତି। ଦୁର୍ଯ୍ୟୋଧନ ଏଠାରେ ଦ୍ରୋଣାଚାର୍ଯ୍ୟଙ୍କର ଏହି ଭୁଲକୁ ଜଣାଉଛନ୍ତି, କାରଣ ସେ ତାଙ୍କର ଗତ ଭୁଲକୁ ମନେ ପକାଇ ସାବଧାନ ହେବେ ଏବଂ ଯୁଦ୍ଧରେ ଶିଥିଳତା ପ୍ରଦର୍ଶନ କରିବେ ନାହିଁ। ଏତଦ୍ୱାରା ସେ ଦର୍ଶାଇବାକୁ ଚାହାନ୍ତି ଯେ ଦ୍ରୋଣାଚାର୍ଯ୍ୟ ତାଙ୍କର ପ୍ରିୟ ଶିଷ୍ୟ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲା ବେଳେ ଯେପରି କୋହଳ ନୀତି ଅନୁସରଣ ନ କରନ୍ତି। ବିଶେଷ କରି ଅର୍ଜୁନ ତାଙ୍କର ଜଣେ ଅତି ବିଶିଷ୍ଟ ମେଧାବୀ ଛାତ୍ର ତଥା ପ୍ରିୟ ଛାତ୍ର ଥିଲେ। ଦୁର୍ଯ୍ୟୋଧନ ମଧ୍ୟ ତାଙ୍କୁ ସାବଧାନ କରେଇ ଦେଇ ଜଣାଇଦେଲେ ଯେ ସେ ଯଦି ଏ ଯୁଦ୍ଧରେ କୋହଳ ନୀତି ଅନୁସରଣ କରନ୍ତି, ତାହାହେଲେ ପରାଜିତ ହେବାକୁ ପଡ଼ିବ। ଅତ୍ର ଶୂରା ମହେକ୍ଷାସା ଭୀମାର୍ଜୁନ ସମା ଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ଅତ୍ର ମାନେ ଏଠାରେ, ଶୂରା ମାନେ ବୀରମାନେ, ମହେଶ୍ୱାସା ମାନେ ବଳଶାଳୀ ଧନୁର୍ଧାରୀଗଣ, ଭୀମ ଅର୍ଜୁନ ମାନେ ଭୀମ ଏବଂ ଅର୍ଜୁନ, ସମା ମାନେ ସମାନ, ଯୁଧି ମାନେ ଯୁଦ୍ଧରେ, ଯୁଯୁଧାନ ଯୁଯୁଧାନ, ବିରାଟ ମାନେ ବିରାଟ, ଚ ମାନେ ମଧ୍ୟ, ଦ୍ରୁପଦ ମାନେ ଦ୍ରୁପଦ, ଚ ମାନେ ମଧ୍ୟ, ମହାରଥ ମାନେ ବିଶିଷ୍ଟ ଯୋଦ୍ଧା। ଏହାର ଅନୁବାଦ। ଏଠାରେ ଏ ସୈନ୍ୟବାହିନୀରେ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁର୍ଧାରୀ ବୀର ଅଛନ୍ତି। ପୁନଶ୍ଚ ଯୁଯୁଧାନ, ବିରାଟ ଏବଂ ଦ୍ରୁପଦଙ୍କ ପରି ଅନେକ ବିଶିଷ୍ଟ ଯୋଦ୍ଧା ଅଛନ୍ତି। ଭାବାର୍ଥ।
ଦ୍ରୋଣାଚାର୍ଯ୍ୟଙ୍କୁ ଯୁଦ୍ଧ କୌଶଳ ଭଲ ରକମ ଜଣାଥିଲା ଏବଂ ସେ ଜଣେ ବିଶିଷ୍ଟ ଯୋଦ୍ଧା ଥିଲେ। ଦ୍ରୋଣାଚାର୍ଯ୍ୟଙ୍କ ଯୁଦ୍ଧ କୌଶଳ ଆଗରେ ଧୃଷ୍ଟଦ୍ୟୁମ୍ନ ଯଦିଓ କିଛି ବଡ଼ ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ତଥାପି ଆହୁରି ଅନେକ ଏପରି ଯୋଦ୍ଧା ସେଠାରେ ଥିଲେ, ଯେଉଁମାନେ କି ଆଶଙ୍କାର କାରଣ ହୋଇଥିଲେ। ବିଜୟ ଲାଭ ମାର୍ଗରେ ସେମାନେ ହେଉଛନ୍ତି ବିରାଟ ପ୍ରତିବନ୍ଧକ, କାରଣ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଭୀମ ଓ ଅର୍ଜୁନଙ୍କ ପରି ଅତ୍ୟନ୍ତ ଭୟଙ୍କର ଥିଲେ। ଏ କଥା ଦୁର୍ଯ୍ୟୋଧନ ପ୍ରକାଶ କଲେ। ସେ ଭୀମ ଓ ଅର୍ଜୁନଙ୍କର ବଳ ବୀର୍ଯ୍ୟ କଥା ଜାଣିଥିଲେ ଏବଂ ସେଇଥିପାଇଁ ସେ ଅନ୍ୟ ଯୋଦ୍ଧାମାନଙ୍କୁ ସେମାନଙ୍କ ସହ ତୁଳନା କଲେ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଏହାର ଶବ୍ଦାନୁବାଦ ହେଲା, ଧୃଷ୍ଟକେତୁ ମାନେ ଧୃଷ୍ଟକେତୁ, ଚେକିତାନଃ ମାନେ ଚେକିତାନ, କାଶୀରାଜ ମାନେ କାଶୀରାଜା, ଚ ମାନେ ମଧ୍ୟ, ବୀର୍ଯ୍ୟବାନ ମାନେ ଅତ୍ୟନ୍ତ ଶକ୍ତିଶାଳୀ, ପୁରୁଜିତ ମାନେ ପୁରୁଜିତ, କୁନ୍ତିଭୋଜ ମାନେ କୁନ୍ତିଭୋଜ, ଚ ମାନେ ଏବଂ, ଶୈବ୍ୟ ମାନେ ଶୈବ, ଚ ମାନେ ଏବଂ, ନରପୁଙ୍ଗବ ମାନେ ଲୋକ ସମାଜରେ ଥିବା ବୀରଗଣ। ତ ଏହାର ଅନୁବାଦ, ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଏବଂ ଶୈବ୍ୟ ଆଦି ଅନେକ ଅତି ମହାନ ଶକ୍ତିଶାଳୀ ଯୋଦ୍ଧା ଥିଲେ, ଯେଉଁମାନେ ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କରିବା ପାଇଁ ମହାଭାରତ ଯୁଦ୍ଧରେ ଓହ୍ଲାଇଥିଲେ। ଏକଥା ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ତ ଏହାର ଶବ୍ଦାନୁବାଦ, ଯୁଧାମନ୍ୟୁ ମାନେ ଯୁଧାମନ୍ୟୁ, ଚ ମାନେ ଏବଂ, ବିକ୍ରାନ୍ତ ମାନେ ବଳବାନ, ଉତ୍ତମୌଜା ମାନେ ଉତ୍ତମୌଜା, ଚ ମାନେ ଏବଂ, ବୀର୍ଯ୍ୟବାନ ମାନେ ଅତ୍ୟନ୍ତ ବଳଶାଳୀ, ସୌଭଦ୍ର ମାନେ ସୁଭଦ୍ରାଙ୍କ ପୁତ୍ର, ଦ୍ରୌପଦେୟା ଅର୍ଥାତ୍ ଦ୍ରୌପଦୀଙ୍କର ପୁତ୍ରଗଣ, ଚ ମାନେ ଏବଂ, ସର୍ବେ ମାନେ ସମସ୍ତେ, ଏବ ମାନେ ନିଶ୍ଚିତ ଭାବେ, ମହାରଥାଃ ମାନେ ମହାରଥୀ ମାନେ। ଏହାର ଅନୁବାଦ ହେଲା, ଅତ୍ୟନ୍ତ ବଳଶାଳୀ ଯୁଧାମନ୍ୟୁ, ବୀର୍ଯ୍ୟବାନ ଉତ୍ତମୌଜା, ସୁଭଦ୍ରାଙ୍କ ପୁତ୍ର ଏବଂ ଦ୍ରୌପଦୀଙ୍କର ପୁତ୍ରଗଣ, ଏମାନେ ସମସ୍ତେ ସେ ସୈନ୍ୟବାହିନୀରେ ଅଛନ୍ତି। ମାନେ ସେ ସୈନ୍ୟବାହିନୀ ମାନେ ପାଣ୍ଡବମାନଙ୍କ ସୈନ୍ୟବାହିନୀରେ ଏହିସବୁ ବିଶିଷ୍ଟ ଯୋଦ୍ଧାମାନେ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ବିଶିଷ୍ଟ ରଥାରୋହୀ ଯୋଦ୍ଧା ବା ମହାରଥୀ ଅଟନ୍ତି। ଏହି କଥାକୁ ଦୁର୍ଯ୍ୟୋଧନ ତାଙ୍କର ଗୁରୁ ବା ସେନାପତି ଦ୍ରୋଣଙ୍କୁ କହୁଛନ୍ତି।